ଖତକୁରବାହାଲ ଅଶାନ୍ତ ସ୍ଥିତି ଅନୁଧ୍ୟାନ କଲେ ଏସପି। କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ସ୍ଥିତ ଜିନ୍ଦଲ ଚୂନପଥର ଖଣିରେ ଗଣ୍ଡଗୋଳ ଘଟଣାକୁ ନେଇ ପୁଲିସ ଗତକାଲି ଗ୍ରାମର 4 ଜଣଙ୍କୁ ଗିରଫ କଲା ପରେ ଗ୍ରାମରେ ଏବେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ଚୂନପଥର ଖଣିରେ ନିୟୋଜିତ ଥିବା ଠିକାଦାର MD Jabul, MD Hasiya, MD Akil, MD ଆକାଙ୍କ ଘରେ ପଥର ମାଡ଼ କରାଯିବା ସହିତ ଭଙ୍ଗାରୁଜା ହୋଇଥିଲା ଏବଂ ଜିନ୍ଦଲ କମ୍ପାନୀ ଦ୍ୱାରା ନିର୍ମାଣ ହେଉଥିବା ନୂତନ ପଞ୍ଚାୟତ ଗୃହ ଓ ତା'ର ପାଚେରୀକୁ ଭଙ୍ଗାଯାଇଥିବା ନେଇ ଆଜି ପୁଣିଥରେ କୁତ୍ରା ଥାନାରେ ଭିନ୍ନ ଭିନ୍ନ 5ଟି ଏତଲା ଦିଆଯାଇଛି। ଏହାକୁ ନେଇ ଗତକାଲି ରାତିରେ ସୁନ୍ଦରଗଡ଼ ଏସପି ସାଗରିକା ନାଥ ଖତକୁରବାହାଲ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତିକୁ ଦେଖି ବର୍ତ୍ତମାନ ଖତକୁରବାହାଲରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।